ଜୀବନର ଅନ୍ତିମ ବିଦାୟୀ। ଯଦି ଆପଣଙ୍କ ସାଥିରେ ସ୍ତ୍ରୀ ଅଛି, ଦୁନିଆର ସବୁ ଅଛି। ରାଜା ପରି ଜୀବନ ବଞ୍ଚିବା ଓ ମୁଣ୍ଡ ଟେକି ସମ୍ମାନର ସହ ଯିବା ଆସିବା ପାଇଁ ସ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କ ପରିବାର ସହ ଖୁସିରେ ଅଛନ୍ତି, ତାହା ହେଉଛି କେବଳ ସ୍ତ୍ରୀ। ଆପଣଙ୍କ ସୁବିଧା ଅସୁବିଧା, ସୁଖ ଦୁଃଖ ଯାହା ନିଜର ବୋଲି ଭାବେ। ବର୍ଷ ସାରା 365 ଦିନ କାମ। ରବିବାରରେ ବି ସ୍ତ୍ରୀର କେବେ ଛୁଟି ନଥାଏ। ସ୍ତ୍ରୀ ନଥିଲେ ଆପଣଙ୍କୁ କେହି ପଚାରିବେ ନାହିଁ। ଏବେ ପରିସ୍ଥିତିର କଳ୍ପନା କରି ଦେଖନ୍ତୁ। ଦିନେ ହଠାତ୍ ସ୍ତ୍ରୀ ମରିଗଲେ। ଚାରିଆଡ଼େ ଯେମିତି ନିସ୍ତବ୍ଧ ହୋଇଯାଇଥାଏ। ଘରେ କେବଳ କାନ୍ଦିବାର ଶବ୍ଦ ଶୁଣାଯାଉଛି। ସ୍ତ୍ରୀର ଅନ୍ତିମ ଦର୍ଶନ କରୁଥାନ୍ତି। ସ୍ତ୍ରୀର ଆତ୍ମା ଯାଉଁ ଯାଉଁ ସ୍ୱାମୀକୁ କହୁଥାଏ, ମୁଁ ଏବେ ଯାଉଛି, ଆଉ ଆମେ କେବେ ଦେଖା ସାକ୍ଷାତ ହୋଇପାରିବା ନାହିଁ। ସ୍ୱାମୀ, ମୁଁ ଯାଉଛି। ବିବାହ ବେଦୀରେ 7 ଜନ୍ମର ସାଥୀ ହେବା ପାଇଁ ବଚନ ଦେଇଥିଲି, କିନ୍ତୁ ହଠାତ୍ ମୁଁ ଯିବାକୁ ହେବ ଜାଣିନଥିଲି। ମୋତେ ଯିବାକୁ ଦିଅ। ମୋ ମଲା ଶରୀରକୁ ଛାଡ଼ି ଯାଉଛି, ତୁମେ ଏକା ହୋଇଯିବ, ସେଥିପାଇଁ ମୋତେ ବହୁତ କଷ୍ଟ ଯନ୍ତ୍ରଣା ହେଉଛି। ମୁଁ କାଳଚକ୍ର ହାତରେ ବନ୍ଧା। ମୋ ମନ ଯିବାକୁ ମାନୁନି, କିନ୍ତୁ କିଛି ମୁଁ କରିପାରୁନାହିଁ। ମୋତେ ଯିବାକୁ ହେବ। ସମସ୍ତେ କାନ୍ଦୁଛନ୍ତି, ସେ ସମସ୍ତଙ୍କୁ ଶାନ୍ତ କରାଅ, ଆଉ ତମେ ମଧ୍ୟ ମନକୁ ମଜବୁତ କର। ମୋ ପାଇଁ ଆଉ ଆଖିରୁ ଲୁହ ଝରାଇବନି। ଦୁନିଆର ନିରାଟ ସତ୍ୟ, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହୁଏ। ଏହା ପ୍ରକୃତିର ନିୟମ। ଧୀରେ ଧୀରେ ମୋତେ ଭୁଲିଯିବ। ମନେ ବେଶୀ ପକାଇବ ନାହିଁ। ପୁଣି ନିଜ କାମରେ ଲାଗିଯିବ। ସକାଳେ ଶୋଇଥିଲେ ଉଠାଇବା ଲୋକ କେହି ନଥିବେ। ସକାଳ ସନ୍ଧ୍ୟାର ନାସ୍ତା, ମଧ୍ୟାହ୍ନ ରାତିର ଭୋଜନ ଯେମିତି ଦେଲେ ଚୁପଚାପ ଖାଇନେବ। ଆଗପରି ମନ ଇଚ୍ଛା ଦେବା ଲୋକ କେହି ନଥିବେ। ଔଷଧ ନେବାବେଳେ ନିଜେ ପାଣି ଢାଳି ପିଇନେବ। ମନ ମୁତାବକ ଆଉ କିଛି ହେବନି, ସେଥିପାଇଁ ମୋ ବିନା ବଞ୍ଚିବା ଅଭ୍ୟାସ କରିନିଅ। ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ କ୍ଷମା କରିଦେବ। ମୋତେ ଯିବାକୁ ଦିଅ। ଆପଣଙ୍କ ଜୀବନ ସାଥୀ। ଏହି କାହାଣୀ ଉପରେ ଆପଣଙ୍କ ମତାମତ କ'ଣ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।